ଛାତ୍ରଛାତ୍ରୀ ଓ ପୁରାତନ ଶିକ୍ଷକଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପୂର୍ବ ଅତୀତକୁ ମନେ ପକାଇବା ପାଇଁ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଓ ପୁରାତନ ଶିକ୍ଷକଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗଣ୍ଡକିପୁର ପଞ୍ଚାୟତ ରଘୁନାଥଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ତେବେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ରଘୁନାଥଜୀଉ ଗଣ୍ଡକିପୁର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ପ୍ରଦୀପ୍ତ ପରିଜା, ପ୍ରମୋଦ ପରମାଣିକ, ପ୍ରଦୋଷ ସୂତାର, ଅକ୍ଷୟ ନାୟକ, ପ୍ରଭାକର ଭଟ୍ଟ, ବିଚିତ୍ରାନନ୍ଦ ସୂତାର, ମକର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ଶିକ୍ଷକମାନଙ୍କୁ ପୁରାତନ ଛାତ୍ରଛାତ୍ରୀମାନେ ବନ୍ଦାପନା କରି ମଞ୍ଚକୁ ଆମନ୍ତ୍ରଣ କରିବା ସହ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଶିକ୍ଷକଙ୍କଠାରୁ ଆଶୀର୍ବାଦ ନେଇଥିଲେ। ପ୍ରଥମେ ଅତିଥି ସ୍ୱାଗତମର ସଙ୍ଗୀତ ପରିବେଷଣ କରାଯାଇ ସ୍ୱର୍ଗତ ପୁରାତନ ଶିକ୍ଷକ ଓ ଛାତ୍ରସଂଘଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ପର୍ଯ୍ୟନ୍ତ ନୀରବ ପ୍ରାର୍ଥନା କରିଥିଲେ। ମାତ୍ର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚିତ୍ତରଞ୍ଜନ ରାଉତ, ବିଜୟ ଦାସ, ଅଜୟ ପଣ୍ଡା, ଗଗନ ପଟିଆ, ଆଶୁତୋଷ ମାଝୀ, ବିରଞ୍ଚି ମହାପାତ୍ର ଆୟୋଜନ କରିଥିଲେ। ଦୀର୍ଘଦିନର ପୁରୁଣା କଥାକୁ ମନେ ପକାଇ ପୁରାତନ ଛାତ୍ରଛାତ୍ରୀମାନେ ପରସ୍ପର ମଧ୍ୟରେ ସ୍କୁଲ ମଧ୍ୟରେ ଅଭୁଲା ସ୍ମୃତିକୁ ରୋମନ୍ଥନ କରିଥିଲେ। ବନ୍ଧୁ ମିଳନ କାର୍ଯ୍ୟକ୍ରମ ଶେଷରେ ପୀତାମ୍ବର ମାଝୀ ସମସ୍ତ ଶିକ୍ଷକ ଓ ପୁରାତନ ଛାତ୍ର
ମୁଁ ପଣ୍ଡିତ ପ୍ରଭାକର ଭଟ୍ଟ, ଏକ୍ସ ଶିକ୍ଷକ ହେଉଛି ରଘୁନାଥଜୀଉ ହାଇସ୍କୁଲ। ମାନେ ସୋ ଆନନ୍ଦ, ଏତେ ଆନନ୍ଦ ହେଇଛି। ମୁଁ ଲାଷ୍ଟକୁ ଗୋଟିଏ ଶ୍ଲୋକ ପଢ଼ିଛି, ଅଧର ମଧୁର ବଚନ ମଧୁର ଗୁଞ୍ଜା ମଧୁର ହାସ୍ୟ ମଧୁର ଗମନ ମଧୁର ସବୁ ମଧୁର। ଏତେ ମିଠା ହେଇଯାଇଛି ଆଜିର ପରିସର, ଆଜିର ପରିବେଶ ଆଉ ପିଲାମାନଙ୍କର ଯେଉଁ ଆନ୍ତରିକତା, ତା ଯାଇକି ଅବର୍ଣ୍ଣନୀୟ, କୌଣସି ମତେ ବର୍ଣ୍ଣନା କରିହେବନି। ତାପରେ ମୁଁ ଦୀର୍ଘ 42 ବର୍ଷର ଶିକ୍ଷକତା କଲା ପରେ ଅନେକ ବ୍ୟାଚଙ୍କର ମଧ୍ୟ ଯାଇକି ଯାଇଛି, ଅନେକ ଜାଗାକୁ ମଧ୍ୟ ଗେଷ୍ଟ ହେଇଯାଇଛି, କିନ୍ତୁ ଆଜିର ପରିବେଶ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଠାରୁ ଭିନ୍ନ ଆଉ ଅଲଗା। ଭିତରେ ଛାତ୍ରଛାତ୍ରୀମାନଙ୍କୁ ଅନେକ ପ୍ରେରଣା ଦିଆହେଇଛି, ତଥାପି ତାର ପୁନରାବୃତ୍ତି କରି ସେ ଯେମିତି ଜଣେ ସୁନ୍ଦର ମଣିଷ ହୁଅନ୍ତୁ, ଏହା ହିଁ ମୋର ଯାଇକି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ତାଙ୍କୁ ମଧ୍ୟ ଦିଗ୍ଦର୍ଶନ, ମ୍ୟାନ୍ ଲାଇକ୍ ମ୍ୟାନ୍ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ, ତାଙ୍କ ଜୀବନରେ ସେ ଉନ୍ନତି କରନ୍ତୁ। ଉନ୍ନତିର ଅର୍ଥ ହେଉଛି ଯେ କି କେବଳ ହେଉଛନ୍ତି ମଣିଷତ୍ୱ। ତେଣୁ ସେଇ ମଣିଷତ୍ୱ ପ୍ରକଟିତ ହେଉ, ସେମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ, ରଘୁନାଥଙ୍କ ନିକଟରେ କାମନା। ସେଇ କାମନା ଭଗବାନ ଫୁଲଫିଲ୍ କରନ୍ତୁ, ମୁଁ ଅତି ଆନନ୍ଦିତ ହେବି।
ମୁଁ ପୀତାମ୍ବର ମାଝୀ, 91 ବ୍ୟାଚ୍ର ଦ୍ୱିତୀୟ ଧାଡ଼ିର ବେଞ୍ଚର ଛାତ୍ର। ନିଶ୍ଚିନ୍ତ ତ ଆଜି ଯେଉଁ ବନ୍ଧୁ ମିଳନ ଉତ୍ସବ କାର୍ଯ୍ୟକ୍ରମ ହୋଇଛି, 91 ବ୍ୟାଚ୍ ଦ୍ୱାରା ଆୟୋଜିତ ହୋଇଛି, ନିଶ୍ଚିନ୍ତ ଭାବରେ ଆଜି ଇଏ ପରିସର ଉତ୍ସବ ମୁଖର ହୋଇଛି। ବୋଧେ ଆଜି ମନେ ପଡ଼ିଲା ଆଷାଢ଼ ଦ୍ୱିତୀୟା ତିଥିର ଶ୍ରୀଗୁଣ୍ଡିଚା ମହୋଦଧିରେ ଯେଉଁଭଳି ଭାବରେ ଭକ୍ତ ଭଗବାନଙ୍କର ଯେଉଁ ଅପୂର୍ବ ମିଳନ ଥିଲା, ଆଜି ମଧ୍ୟ ଗୁରୁଜୀକୁ ପାଖରେ ରଖି ବା 32 ବର୍ଷ ବ୍ୟବଧାନ ପରେ ଗୁରୁଜୀଙ୍କୁ ପାଖରେ ତାଙ୍କୁ ପ୍ରଣାମ ଜଣାଇ ନିଜେ ଅନୁଭବ କଲୁ ଯେ ଆଜି ପ୍ରକୃତିରେ ଗୁରୁ ଆଉ ଛାତ୍ରଛାତ୍ରୀଙ୍କ ଭିତରେ କେତେ ମଧୁରତା, କେତେ ଯେ ବନ୍ଧୁତା। ନିଶ୍ଚିନ୍ତ ଭାବରେ ବାସ୍ତବରେ ଛାତ୍ର ଜୀବନ କଥା କହିଲେ ଏହା ଏକ ଅତୁଳନୀୟ। ପିଲାଟି ଦିନରୁ ଚାଟଶାଳୀରେ ପାଠ ପଢ଼ୁଥିଲା ବେଳେ ଅଧ ବାଟରୁ ବାପା ମା ବାଡ଼େଇ ବାଡ଼େଇ ଆମକୁ ନେଇ ସ୍କୁଲରେ ବା ଚାଟଶାଳୀରେ ଛାଡ଼ିକିରି ଆସୁଥିଲେ। ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ ସମୟ ନିଶ୍ଚିନ୍ତ ଗୋଟା 50 ବର୍ଷ ତଳର ଅନ୍ତ ଘଟିଛି। ଆଜି ଆମେ ଦେଖିଥିଲୁ, ଯେତେବେଳେ ଆମେ ପାଠ ପଢ଼ୁଥିଲୁ ଏତେ ଅଭାବ ସଂସାର ସେତେବେଳେ ଥିଲା, ମାନେ ଆମେ ଡିବିରେ ତେଲ ପକାଇବା ପାଇଁ ବି ଏମିତିକି ଆମ ପାଖରେ ବାପାମାନଙ୍କ ପାଖରେ ପଇସା ନଥିଲା। ଆମେ ଏହିପରି ଅବସ୍ଥାରେ ପାଠ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ଆମ ପାଖରେ ନମ୍ରତା, ଅତି ସରଳତା, ଅତି ଭଲ ପାଇବା, ସ୍ନେହ ମମତା, ଆମର ଈଶ୍ୱରଙ୍କ ପାଖରେ ଯେଉଁ ବିଶ୍ୱାସ ଥିଲା, ଆମ ଶିକ୍ଷକଙ୍କ ଉପରେ ଆମର ମଧ୍ୟ ସେଇ ଅତୁଟନୀୟ ବିଶ୍ୱାସ ଥିଲା। ନିଶ୍ଚିନ୍ତ ଭାବରେ ତ ଆମେ ଆଜି ବହୁତ ଖୁସି, ଯେଉଁ ଖୁସିଟା କି ଏମିତିକି ଆମ ମାନେ ବହୁତ ଖୁସି, ଖୁସି ତ ଖୁସି, ଏମିତି ଖୁସି ଯେ ଯେଉଁ ଖୁସିଟା ଆମେ କହିପାରୁନୁ। କାହିଁକିନା ଏମାନଙ୍କୁ ଆମେ କେବେ 32 ବର୍ଷ ଭିତରେ ଆମେ ଦେଖିନଥିଲୁ। ଆଜି ବି ମୋର ଅଧେ ସାଙ୍ଗସାଥିକି ମୁଁ ଚିହ୍ନି ପାଇଲିନି। ସିଏ କହୁଛନ୍ତି ଆରେ ପୀତାମ୍ବର, ମୁଁ କହୁଛି ଜାଣିପାରୁନି। ମୋ ଅନୁମାନରେ କେତେ ବୁଝିଲା ପରେ ସିଏ ମଞ୍ଜୁ, ସିଏ ଉଷା, ସିଏ ପୁଷ୍ପ, ସିଏ ପ୍ରତିମା, ଏମାନଙ୍କୁ ଆମେ ଚିହ୍ନିଲୁ। ଆକ୍ଚୁଆଲି ବହୁତ ଦିନ ବ୍ୟବଧାନରେ ଏମାନଙ୍କ ସାଙ୍ଗରେ ଦେଖା ସାକ୍ଷାତ, ସେଥିପାଇଁ ଏମାନଙ୍କର ଆଜି।
ମୁଁ ଶୋଭାଜୀ ସାମଲ। ଆମେ 91 ବ୍ୟାଚ୍ ପିଲା।
ଆମେ ଏଇଠି ଆଜି ଗେଟ୍ ଟୁଗେଦର୍ କରିବା ପାଇଁ ଏକତ୍ରିତ ହେଇଛୁ, ମାନେ ଆମେ ଗ୍ୟାଦରିଂ ହେଇଛୁ। ଆମେ ଏତେ ଆନନ୍ଦ ଆଜି ଯେ ଏତେ ପୁରୁଣା ପିଲାଙ୍କୁ ମିଶିକି ଆମେ ଏତେ ଆନନ୍ଦ ଯେ କିଏ କେଉଁଠି କଟକ, ଭୁବନେଶ୍ୱର, ପାରାଦ୍ୱୀପରେ ଅଛି, କିଏ ଚାକିରି କରିଛି, କିଏ ଘରେ ରହୁଛି। କିନ୍ତୁ ଆମେ ଏତେ ସୁନ୍ଦର ମାନେ ଅନୁଭୂତି ଯେ ଏତେ ଦିନ ପରେ ତାଙ୍କୁ ମିଳନ ହେଇଛି, ମାନେ ଆନନ୍ଦ ନ କହିଲେ ସରେ। ଆଉ ଆମେ ସମସ୍ତେ ଏତେ ଭଲ ସାଙ୍ଗ ଥିଲୁ ଯେ ମାନେ ଏତେ ଆମର କୋଅପରେଟିଭ୍ ଥିଲା ପାଠ ପଢ଼ାରେ, ଇଏରେ ଆମେ ବହୁତ ଭଲ ଆନନ୍ଦରେ ରହୁଥିଲୁ। ତାପରେ ଏତେ ଦିନ ପରେ ମିଳୁଛି, ଆମେ ବହୁତ ଆନନ୍ଦ ଖୁସି।